ସୁରଟ, କେରଳ ଓ ୱେଷ୍ଟବେଙ୍ଗଲରୁ ବସ୍ ଏବଂ ଟ୍ରେନ୍ ଯୋଗେ ଓଡ଼ିଶାକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଏଥିନେଇ ଗତକାଲି ରାତିରେ ମଧ୍ୟ ଜାତୀୟ ରାଜପଥରେ ବାହାରୁ ଆସୁଥିବା ବସ୍ରୁ ପ୍ରବାସୀ ଓଡ଼ିଆମାନେ ଓହ୍ଲାଇଥିଲେ। ସେମାନଙ୍କୁ ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନରେ ରଖାଯାଇଥିବାର ସୂଚନା ମିଳିଛି। ଏହାଛଡ଼ା ଭଦ୍ରକର ଭଣ୍ଡାରୀପୋଖରୀଠାରୁ ରାଣୀତାଲ ରାସ୍ତା ମଧ୍ୟରେ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଓହ୍ଲାଇ ମନଇଚ୍ଛା ପଳାଇ ଯାଉଥିବା ଲକ୍ଷ୍ୟ କରାଯାଇଛି। ତେବେ ପ୍ରଶାସନଠାରୁ ମିଳିଥିବା ସୂଚନା ଅନୁଯାୟୀ ସୁରଟରୁ 85 ଜଣ, କେରଳରୁ 98 ଜଣ ଓ ୱେଷ୍ଟବେଙ୍ଗଲରୁ ଜଣେ ଭଦ୍ରକ ଜିଲ୍ଲାକୁ ଫେରିଥିବା ଜଣାପଡ଼ିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।